ନମସ୍କାର। ଦାଉଦ ଇବ୍ରାହିମକୁ ଧରାଇଦେବା ବ୍ୟକ୍ତିକୁ ମିଳିବ 25 ଲକ୍ଷ ଟଙ୍କା ପୁରସ୍କାର। ସେହିଭଳି ତାର ସହଯୋଗୀ ଛୋଟା ସକିଲ ମୁଣ୍ଡରେ 20 ଲକ୍ଷ ଟଙ୍କା, ଅନିସ ଚିକନା ଏବଂ ମେମନ ମୁଣ୍ଡରେ 15 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା କରାଯାଇଛି। ଦେଶରେ ବିସ୍ଫୋରଣ, ବେଆଇନ ଡ୍ରଗ୍ସ ଏବଂ ହତିଆର କାରବାର ପାଇଁ କାମ କରୁଛି ଦାଉଦର ଏକ ସ୍ୱତନ୍ତ୍ର ୟୁନିଟ୍। ଏଥିରେ ସହଯୋଗ କରୁଛନ୍ତି ପାକିସ୍ତାନର ଆଇଏସ୍ଆଇ ଏବଂ କେତେକ ଆତଙ୍କବାଦୀ ସଂଗଠନ। ଏସବୁ କାରବାର ଉପରେ କଟକଣା ଲଗାଇବା ପାଇଁ ନିଆଯାଇଛି ଏଭଳି ନିଷ୍ପତ୍ତି। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ରୀତିନୀତି ଅନୁସାରେ ମା ସମଲେଶ୍ୱରୀଙ୍କଠାରେ ଲାଗି ହେଲା ନବାନ୍ନ। ମାଙ୍କୁ ଲାଗି ହେବା ପରେ ସପରିବାରେ ନୂଆ ଖାଇଲେ ପଶ୍ଚିମ ଓଡ଼ିଶାବାସୀ। ପଶ୍ଚିମ ଓଡ଼ିଶାର ଏହି ଗଣପର୍ବ ପାଇଁ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। ଦୀର୍ଘ 2 ବର୍ଷ ପରେ ଧୁମଧାମରେ ପାଳନ କରୁଛନ୍ତି ପଶ୍ଚିମ ଓଡ଼ିଶାବାସୀ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆଖାଇରେ ଚାଷୀଙ୍କ ଆକାଉଣ୍ଟକୁ ଗଲା କାଳିଆ ଟଙ୍କା। କ୍ଷୁଦ୍ର, ନାମମାତ୍ର ତଥା ଭାଗ ଚାଷୀଙ୍କ ସହ ଭୂମିହୀନ ଚାଷୀଙ୍କୁ ମଧ୍ୟ ମିଳିଲା କାଳିଆ ସହାୟତା। 41 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଗଲା 2000 ଟଙ୍କା ଲେଖାଏଁ। ବ୍ୟୟ ହେବ 869 କୋଟି ଟଙ୍କା। ଜରାୟୁ କର୍କଟ ପାଇଁ ଟିକା ପ୍ରସ୍ତୁତ କଲା ସେରମ୍ ଇନଷ୍ଟିଚ୍ୟୁଟ୍। ସରକାରଙ୍କ ସହ ଆଲୋଚନା ପରେ 2ରୁ 400 ଟଙ୍କା ମଧ୍ୟରେ ରଖାଯିବ ଦର। ସୂଚନା ଦେଲେ ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଅଦର ପୁନୱାଲା।
निश्चय ही कोविड के लिए भी इसी विभाग ने, जो बायोटेक्नोलॉजी विभाग है, जिसके सचिव डॉक्टर राजेश गोखले आपके सामने खड़े हैं, इन्हीं के द्वारा हिंदुस्तान का पहला, हिंदुस्तान से निर्माणित किया हुआ, ईजाद किया हुआ दुनिया का पहला डीएनए वैक्सीन दुनिया को दिया गया। और ना केवल वो भारत के काम आया, लेकिन प्रधानमंत्री मोदी जी ने उसको दूसरे देशों के लिए भी उपलब्ध करवाया। और उसी आत्मनिर्भर मुहिम को आगे बढ़ाते हुए ये एक और बहुत ही उत्साहवर्धक ये एक उपलब्धि है।
Honorable Minister just mentioned, this is today we have launched the scientific and celebrated the science of the whole collaboration. When the government of India will induct this in a few months in the national program.
September 6ରେ ଜୀବନବ୍ୟାପୀ ସାଧନା ପୁରସ୍କାର ପାଇବେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ୟାପିଟାଲ ଫାଉଣ୍ଡେସନ ପକ୍ଷରୁ କରାଯିବ ସମ୍ମାନିତ। ନୂଆଦିଲ୍ଲୀର ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟର ପ୍ରେକ୍ଷାଳୟରେ ନବୀନଙ୍କୁ ସମ୍ମାନିତ କରିବେ ପୂର୍ବତନ ପ୍ରଧାନ ବିଚାରପତି ଏନ୍ଭି ରମଣା। ଉପସ୍ଥିତ ରହିବେ ବହୁ ମନ୍ତ୍ରୀ, ସାଂସଦ, ବିଧାୟକ, ଯୁବ ଛାତ୍ର ଓ ମହିଳା କର୍ମକର୍ତ୍ତା। ଓଡ଼ିଶାବାସୀଙ୍କ ପାଇଁ ଏହା ଏକ ବିରାଟ ଗର୍ବର କଥା ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଯେଉଁ ଦିଲ୍ଲୀରେ ବର୍ତ୍ତମାନ ପାଇବା ପାଇଁ ଯାଉଛନ୍ତି, ଏ ସାରା ରାଜ୍ୟ ପାଇଁ ଗର୍ବର ବିଷୟ। ଦୀର୍ଘ ଦିନ ଧରି କେବଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ସେ ନାହାନ୍ତି, କୋଟି କୋଟି ଜନତାଙ୍କ ସେବା କରୁଛନ୍ତି ଏବଂ ଆଜି ଓଡ଼ିଶା ଅନ୍ୟ ରାଜ୍ୟ ପାଇଁ, ଅନ୍ୟ ଦେଶ ପାଇଁ ରୋଲ୍ ମଡ଼େଲ ହେଇଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭିଜନାରୀ ଷ୍ଟେପ୍ ପାଇଁ। କି ମହିଳା, କି ଛାତ୍ର, କି ଯୁବକ, କି ସାଧାରଣ ମଣିଷ, ସମସ୍ତେ ଆଜି ଅତ୍ୟନ୍ତ ଖୁସି ଏବଂ ଏ ଜିନିଷକୁ ମନେଇବା ପାଇଁ, କାରଣ ଆମର ନେତା ଆଜି ଏଭଳି ଗୋଟେ ପୁରସ୍କାର ପାଇବା ପାଇଁ ଚାହୁଁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଫେରିବେ, ଆମେ ଏଇଟା ଗୋଟେ କିଛି ହେବନି, ଏଇଟା ସୋ ମୋଟୋ ସାଧାରଣ ଲୋକଙ୍କ ଭିତରେ ଏଇଭଳିଆ ଗୋଟେ ବାତାବରଣ ସୃଷ୍ଟି ହେଇଛି, କିଭଳି ଭାବରେ ତାଙ୍କ ନେତାଙ୍କୁ ସେମାନେ ସମ୍ବର୍ଦ୍ଧିତ କରିବେ।
ଅଲ୍ଟିମେଟ୍ ଖୋଖୋ ଲିଗ୍ରେ ତେଲୁଗୁ ଯୋଦ୍ଧାଠାରୁ 65-36 ପଏଣ୍ଟରେ ପରାସ୍ତ ହେଲା ଓଡ଼ିଶା ଜଗନ୍ନାଥସ୍। ପରାସ୍ତ ସତ୍ତ୍ୱେ ବି ଓଡ଼ିଶା ପଏଣ୍ଟ ଟେବୁଲରେ ରହିଛି ଦ୍ୱିତୀୟ ସ୍ଥାନରେ। ଏଥିସହ ପ୍ରଥମ କ୍ୱାଲିଫାୟର ଖେଳିବାକୁ ମଧ୍ୟ ଅର୍ଜନ କରିଛି ଯୋଗ୍ୟତା। ସେପ୍ଟେମ୍ବର 2ରେ ପ୍ରଥମ ପ୍ଲେ ଅଫ୍ରେ ଗୁଜରାଟ ଜାଏଣ୍ଟସକୁ ଭେଟିବ ଓଡ଼ିଶା। ସେପ୍ଟେମ୍ବର 4ରେ ଅନୁଷ୍ଠିତ ହେବ ଗ୍ରାଣ୍ଡ ଫିନାଲେ। କରୋନା ରୋଗୀଙ୍କ ପାଇଁ ଘାତକ ପ୍ରମାଣିତ ହୋଇଛି ଆଣ୍ଟିବାୟୋଟିକ୍ ଔଷଧ। ଆର୍ଏମ୍ଆର୍ସି ଗବେଷଣାରୁ ମିଳିଛି ଏଭଳି ତଥ୍ୟ। ମନ ଇଚ୍ଛା ଆଣ୍ଟିବାୟୋଟିକ୍ ଔଷଧ ଖାଇବା ଶରୀର ପ୍ରତି ବିପଦ। ସାମାନ୍ୟ ଲକ୍ଷଣ ଥିବା କରୋନା ରୋଗୀ ଆଦୌ ଆଣ୍ଟିବାୟୋଟିକ୍ ଖାଇବା ବିପଦଜନକ। ଗବେଷଣା ପାଇଁ ସଙ୍ଗରୋଧରେ ଥିବା ସଂକ୍ରମିତ ଓ ସାଧାରଣ ଲୋକଙ୍କ ଗଳାରୁ ସଂଗ୍ରହ କରାଯାଇଥିଲା ସ୍ୱାବ୍। ଜଣାପଡ଼ିଥିଲା ଯେ କରୋନା ରୋଗୀ ଗଳାରେ ଥିବା ଗୁରୁତ୍ୱପୂର୍ଣ୍ଣ ପ୍ରାକୃତିକ ଉପାଦାନକୁ ନଷ୍ଟ କରିଦେଇଥାଏ ଆଣ୍ଟିବାୟୋଟିକ୍। 2021ରେ ଜବତ ହୋଇଛି 20 କୋଟିରୁ ଅଧିକ 2000 ଟଙ୍କିଆ ନକଲି ନୋଟ୍, ଯାହାକି ଇତିହାସରେ ସର୍ବାଧିକ। କେବଳ ଏଥିପାଇଁ ବଜାରରୁ 2000 ଟଙ୍କାକୁ ଫେରାଇ ନେଉଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ବିମୁଦ୍ରୀକରଣ ପରଠାରୁ ବହୁ ମାତ୍ରାରେ ବଢ଼ିଯାଇଛି ନକଲି ନୋଟ୍ କାରବାର, ବିଶେଷ କରି 2000 ଟଙ୍କିଆ ନୋଟ୍। ପୂର୍ବ ଚାଇନା ସମୁଦ୍ର ଦେଇ ସ୍ଥଳଭାଗକୁ ମାଡ଼ି ଆସୁଛି ବଡ଼ ବାତ୍ୟା ହିନାମନୋର। ଜାପାନର ଦକ୍ଷିଣ ପୂର୍ବ ଦ୍ୱୀପପୁଞ୍ଜ ଏବଂ ଚାଇନାର ପୂର୍ବ ଉପକୂଳରେ ଥିବା ସହରଗୁଡ଼ିକ ପ୍ରତି ବଢ଼ିଯାଇଛି ବାତ୍ୟା ବିପଦ।
ସମୁଦ୍ର ମଧ୍ୟରେ ଘଣ୍ଟା ପ୍ରତି 257 କିଲୋମିଟର ବା 160 ମାଇଲ ବେଗରେ ବହୁଛି ପବନ। ଏହାର ଝଟକା ରହିଛି ଘଣ୍ଟା ପ୍ରତି 155 ମାଇଲ। ସମୁଦ୍ର ଜୁଆର ଉଠିଯାଇପାରେ 50 ଫୁଟ ଉଚ୍ଚକୁ। ସ୍ଥଳଭାଗରେ ମାଡ଼ ହେଲେ ଭୟଙ୍କର କ୍ଷୟକ୍ଷତି ଘଟାଇବ ବାତ୍ୟା। 91 ଟଙ୍କା 50 ପଇସା କମି 1885 ଟଙ୍କା ହେଲା 19 କିଲୋ ବ୍ୟବସାୟିକ ଏଲପିଜି ସିଲିଣ୍ଡର ଦର। କୋଲକାତାରେ 1995 ଟଙ୍କା 50 ପଇସା ଥିବାବେଳେ ମୁମ୍ବାଇରେ ରହିଛି 1844 ଏବଂ ଚେନ୍ନାଇରେ 2054 ଟଙ୍କା। ଡାକ୍ତରଖାନାରେ ଶଯ୍ୟା ନ ମିଳିବାରୁ ପର୍ତ୍ତୁଗାଲରେ ଜଣେ ଭାରତୀୟ ଗର୍ଭବତୀ ମହିଳାଙ୍କର ହୋଇଛି ମୃତ୍ୟୁ। ଖବର ରାଷ୍ଟ୍ର ଦେବା ପରେ ନିଜ ପଦରୁ ଇସ୍ତଫା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମାର୍ତା ଟେମିଡୋ। ତାଙ୍କର ହୃଦବୋଧ ହୋଇଛି ଯେ ଏଭଳି ଅଭାବନୀୟ ସ୍ଥିତି ପାଇଁ ସେ ହିଁ ଉତ୍ତରଦାୟୀ। ଚୀନର ସିନାଜିଆଙ୍ଗ ପ୍ରାନ୍ତରେ ଥିବା ଉଇଗର ମୁସଲିମଙ୍କ ଉପରେ ବଢ଼ି ଚାଲିଛି ଅତ୍ୟାଚାର। ସଂଯୁକ୍ତ ରାଷ୍ଟ୍ରର ମାନବାଧିକାର କାର୍ଯ୍ୟାଳୟ ଜାରି କରିଥିବା ଏକ ତଥ୍ୟରେ ଉଲ୍ଲେଖ ରହିଛି ଯେ ଚୀନ ଦ୍ୱାରା ଉଇଗର ମୁସଲିମଙ୍କ ବିରୋଧରେ କରାଯାଉଛି ଭେଦଭାବ। ଏଥିସହ ଚୀନର ଆତଙ୍କବାଦ ଦମନ ନୀତି ଓ ଅନ୍ୟ ଅଧିକାର ଉଲ୍ଲଂଘନ ମାମଲାରେ ଅନ୍ତର୍ଜାତୀୟ ସମୂହ ହସ୍ତକ୍ଷେପ କରନ୍ତୁ ବୋଲି ଆଶା କରୁଛି ସଂଯୁକ୍ତ ରାଷ୍ଟ୍ର। ଅନ୍ୟପକ୍ଷେ ଚୀନ ଦାବି କରୁଛି ଯେ କେବଳ ତାର ପ୍ରତିଷ୍ଠାକୁ ତଳେ ପକାଇବାକୁ କରାଯାଉଛି ଉଦ୍ୟମ। ବୁଷ୍ଟର ପାନ ନେବାକୁ ଆଦୌ ଆଗ୍ରହ ପ୍ରକାଶ କରୁନାହାନ୍ତି ଲୋକେ। 80% ଲୋକ ନେଇନାହାନ୍ତି ବୁଷ୍ଟର ପାନ। କଟକ, ଖୋର୍ଦ୍ଧା, ପୁରୀ, ସୁନ୍ଦରଗଡ଼ ଓ ଅନୁଗୁଳ ଭଳି ଜିଲ୍ଲାରେ ହେଉଛି ବହୁ କମ୍ ଟିକାକରଣ। ଜୁଲାଇ 15ରୁ ମାଗଣାରେ ଦିଆଯାଉଛି ବୁଷ୍ଟର ପାନ, ଯାହା ଚାଲିବ ସେପ୍ଟେମ୍ବର 30 ପର୍ଯ୍ୟନ୍ତ। ସମସ୍ତେ ଟିକା ନେଇଯିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ଦିଆସାରିଲାଣି 7 କୋଟି 16 ଲକ୍ଷ ପାନ ଟିକା, 3 କୋଟି 51 ଲକ୍ଷ ପ୍ରଥମ ପାନ ଏବଂ 3 କୋଟି 26 ଲକ୍ଷ ଦ୍ୱିତୀୟ। ପାର୍ବଣ ଋତୁ ଆରମ୍ଭ ହୋଇଥିବାରୁ ବଢ଼ିବ ସଂକ୍ରମଣ। ଏବେ ନିୟନ୍ତ୍ରଣାଧୀନ ରହିଛି ଓଡ଼ିଶାର ସ୍ଥିତି। ଆଗକୁ ସ୍ଥିତିରେ ଆସିବ ଅଧିକ ସୁଧାର, କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଆସ୍ଥା ଭୋଟରେ ଜିତିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। 58 ଜଣ ବିଧାୟକ କେଜରିୱାଲଙ୍କ ଆପ୍ ସପକ୍ଷରେ ସାବ୍ୟସ୍ତ କରିଥିଲେ ମତ। 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭାରେ ଅଛନ୍ତି ଆପ୍ର 62 ଏବଂ ବିଜେପିର 8 ଜଣ ବିଧାୟକ। ବିଜେପି ଆପ୍ ବିଧାୟକଙ୍କୁ କିଣି ସରକାର ଭାଙ୍ଗିବାକୁ ଚେଷ୍ଟା କରୁଥିଲା ବୋଲି ଅଭିଯୋଗ ଆଣିଥିଲା ଆମ୍ ଆଦମୀ ପାର୍ଟି। ଆସ୍ଥା ଭୋଟ ଜିତିବା ପରେ ମୁଖ୍ୟମନ୍ତ୍ରୀ କେଜରିୱାଲ କହିଛନ୍ତି ଯେ ଦିଲ୍ଲୀରେ ଗୋଟିଏ ବି ଆପ୍ ବିଧାୟକଙ୍କୁ କିଣିପାରିନାହିଁ ବିଜେପି।
तो आरोप लगा कि मनीष सिसोदिया जी शराब की नीति में पैसे खा गए। तो वो पैसे ढूंढने के लिए सीबीआई इनके घर गई। तो खूब ढूंढा उन्होंने, चारों तरफ काफ़ी देर ढूंढा, सारा 14 घंटे तक उन्होंने ढूंढा, सब कुछ देखा, गद्दे फाड़े, तकिए फाड़े, बता रहे हैं दीवारें भी यूं यूं करके देखी, खोखली मिलती तो शायद दीवारें भी तोड़ देते, लेकिन कुछ नहीं मिला उनको। 14 घंटे के बाद वो चले गए। तो लॉकर चेक कर लिया, गांव में सारी प्रॉपर्टी चेक कर ली, सब कुछ चेक कर लिया, कुछ भी नहीं मिला। तो अब सीबीआई वाले भी अच्छे लोग हैं, इंसान हैं वो भी, उनके दिल में भी आत्मा, वो देख रहे हैं कि क्या हो रहा है, वो भी सोचते हैं यार ये ठीक नहीं हो रहा। वो जाते जाते कह रहे थे इनको, कहते हैं जी कुछ नहीं मिला हम लोगों को, लेकिन ऊपर से प्रेशर इतना ज़्यादा है कि एक बार आपको गिरफ्तार तो करना पड़ेगा। तो मनीष जी ने उनको कहा भाई चिंता मत करो, जब भी गिरफ्तार करना हो मेरे को बता देना, मैं आ जाऊंगा, मेरे को गिरफ्तार कर लेना। तो गिरफ्तार तो होंगे ही, लेकिन मोटे मोटे तौर पे सारा देश देख रहा है भाई, सारी जांच कर ली, सब कुछ कर लिया, कुछ नहीं मिला, पाक साफ। एक तरह से मैं बार बार कहता हूं कि हम लोग बार बार प्रधानमंत्री मोदी जी से ईमानदारी का सर्टिफिकेट लेके आए हैं, तो एक बार फिर से प्रधानमंत्री जी ने मनीष सिसोदिया को ईमानदारी का सर्टिफिकेट दिया है कि तुम सबसे ईमानदार। बाकी राजनीति तो चलती रहेगी, गिरफ्तारी जो है वो तो राजनीतिक होगी।
କେନ୍ଦୁଝର ହାତୀ ମୃତ୍ୟୁ ଘଟଣାରେ ବହିଷ୍କୃତ ହେଲେ ବିଦ୍ୟୁତ ବିଭାଗର ସୁପରଭାଇଜର ଜୟଦେବ ସ୍ୱାଇଁ। ପୂର୍ବରୁ ନିଲମ୍ବିତ ହୋଇଥିଲେ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ। ଅଗଷ୍ଟ 25 ତାରିଖରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁଇ ହାତୀଙ୍କର ହୋଇଥିଲା ମୃତ୍ୟୁ। ସୀମା ଲଙ୍ଘିଲେ ନିଶ୍ଚୟ ଆକ୍ରମଣ କରିବୁ ବୋଲି ଚୀନକୁ ତାଇୱାନ ଦେଲା ଚେତାବନୀ। ଚୀନର ଯେକୌଣସି ବିମାନ, ଡ୍ରୋନ୍ ବା ଜାହାଜ ଯଦି ତାଇୱାନର ସୀମା ଭିତରକୁ ପ୍ରବେଶ କରେ, ତେବେ ତା ଉପରେ ହେବ ଆକ୍ରମଣ। ଗତକାଲି ପ୍ରଥମ ଥର ପାଇଁ ଚୀନ ଡ୍ରୋନ୍ ଉପରକୁ ଆକ୍ରମଣ କରିଥିଲା ତାଇୱାନ। ଆଫଗାନିସ୍ତାନରେ ଲାଗି ରହିଛି ତାଲିବାନୀ ଶାସନଙ୍କ ଦମନ ଲୀଳା। ଦେଶର ଝିଅମାନଙ୍କୁ ବିଦେଶରେ ପାଠ ପଢ଼ା ଉପରେ କଟକଣା ଲଗାଇଲା ତାଲିବାନ।
ମହିଳାମାନଙ୍କ ବିଦେଶ ଯାତ୍ରା ଉପରେ ମଧ୍ୟ ରଖାଯାଇଛି କଡ଼ା ନଜର। ମୌସୁମୀ ନିଷ୍କ୍ରିୟ ପରେ ତାପମାତ୍ରା ବଢ଼ିବା ସହ ଅନୁଭୂତ ହେଉଛି ଗୁଳୁଗୁଳି। ଆହୁରି 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ଏଭଳି ସ୍ଥିତି। 24 ଘଣ୍ଟା ମଧ୍ୟରେ 10 ସହରର ତାପମାତ୍ରା ରହିଛି 35 ଡିଗ୍ରୀ ଉପରେ। 36.2 ଡିଗ୍ରୀରେ ଚାନ୍ଦବାଲି ସବୁଠାରୁ ଉତ୍ତପ୍ତ ସହର। ଭୁବନେଶ୍ୱରରେ 35.6। ତେବେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହେବ ବର୍ଷା। ଆସନ୍ତା 24 ଘଣ୍ଟାରେ ବଜ୍ରପାତ ବର୍ଷା ନେଇ 11 ଜିଲ୍ଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜକୁ ଜାରି କରାଯାଇଛି ସତର୍କତା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।